କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ସମ୍ବିଧାନ ରକ୍ଷା, ଆଦିବାସୀ ଚାଷୀଙ୍କର ଅଧିକାର, ମହିଳା ନିର୍ଯାତନା, ରୋଜଗାର ସୃଷ୍ଟି ଭଳି ପ୍ରସଙ୍ଗକୁ ନେଇ ସାଧାରଣ ଜନତାକୁ ଏକଜୁଟ ହେବାକୁ ଆହ୍ବାନ ଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧି। ଏଥିସହିତ ବିଜେପି ଏବଂ ପୂର୍ବର ବିଜେଡି ସରକାରଙ୍କର ନୀତି ଏବଂ କାର୍ଯ୍ୟକୁ ସମାଲୋଚନା କଲେ। ସେହିପରି ଉଭୟ କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାରଙ୍କୁ ନିଶାନା ସାଧିଥିଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କିଏ କ'ଣ କହିଥିଲେ, ଆସନ୍ତୁ ଦେଖିବା।
भाइयों और बहनों, बीजेपी पूरे देश में संविधान पर आक्रमण कर रही है।
ରାହୁଲ ଗାନ୍ଧୀଙ୍କ ନିଶାନାରେ ବିଜେପି, ରାଜ୍ୟ ସରକାର ଓ ପ୍ରଧାନମନ୍ତ୍ରୀ ମୋଦି।
जहां भी हम यहां आपके साथ खड़े हैं, जब भी आपको मुझे बुलाना हो, मैं इस सरकार के खिलाफ लड़ना चाहता हूं और इस सरकार को यहां से हटाना चाहता हूं।
କଂଗ୍ରେସର ସମ୍ବିଧାନ ବଞ୍ଚାଅ ରାଲିରେ ଦେଖିବାକୁ ମିଳିଲା କର୍ମୀଙ୍କ ଜୋଶ। ଭାଷଣ ଆରମ୍ଭରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜବରଦସ୍ତ ଟାର୍ଗେଟ କରିଥିଲେ ରାହୁଲ।
एक बात मैंने भक्त चरण दास जी को कही है
ଓଡ଼ିଶା ସରକାରଙ୍କୁ ଆକ୍ଷେପ କରି ରାହୁଲ କହିଛନ୍ତି ଯେ ଓଡ଼ିଶାର ସମ୍ପଦ ଲୁଟ୍ ହେଉଛି।
और कांग्रेस पार्टी
ପୂର୍ବରୁ ମଧ୍ୟ ବିଜେଡି ଏହା କରୁଥିଲା। ସବୁ ସ୍ଥାନରେ ସମ୍ବିଧାନ ଉପରେ ବିଜେପି ଆକ୍ରମଣ କରୁଛି। ମହାରାଷ୍ଟ୍ର ଭଳି ବିହାରରେ ନିର୍ବାଚନ ଚୋରି ପାଇଁ ପ୍ରୟାସ କରୁଛି ବିଜେପି।
बिहार में चुनाव चोरी करने की कोशिश की जा रही है।
ଏସବୁ କହିବା ବେଳେ ରାହୁଲ ଗାନ୍ଧୀଙ୍କ ଫୋକସରେ ଥିଲେ କୃଷକ, ଶ୍ରମିକ ଓ ଆଦିବାସୀ। ରାହୁଲ କହିଥିଲେ, ଓଡ଼ିଶାରେ ଜଳ, ଜଙ୍ଗଲ, ଜମି ଆଦିବାସୀଙ୍କର ଥିଲା ଓ ରହିବ।
पेसा कानून लाई, ट्राइबल बिल लाई और इन कानूनों को हम लागू करके दिखाएंगे और आदिवासियों को उनकी जमीन वापस दिलवाएंगे।
ବିକାଶ କେବଳ 2ରୁ 3% ଲୋକ କିମ୍ବା ଅରବପତିଙ୍କୁ ନେଇ ହୁଏନି। ବିକାଶ ଗରିବ ଏବଂ ଚାଷୀଙ୍କୁ ନେଇ ହୁଏ।
विकास 2-3% के लिए नहीं होता है। विकास 2-3 अरबपतियों के लिए नहीं किया जाता है।
ଚାଷୀ ହୁଅନ୍ତୁ କି ଆଦିବାସୀ, ଯାହା ଉପରେ ଆକ୍ରମଣ ହେବ ତା ପଛରେ ଠିଆ ହେବ କଂଗ୍ରେସ।
विकास उड़ीसा की जनता के लिए किया जाना चाहिए,
ସେହିଭଳି ଫସଲ ବୀମା କଥା ଉଠାଇ ରାହୁଲ କହିଥିଲେ, ଚାଷୀଙ୍କଠାରୁ ପଇସା ନେଇ 4ଟି ବଡ଼ କମ୍ପାନୀକୁ ଦିଆଯାଇଛି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଚାଷୀଙ୍କୁ ସହାୟତା ମିଳିଲାନି।
गरीब लोगों के लिए किया जाना चाहिए। किसान ने फसल बीमा योजना, एक नई योजना लागू की थी। उन्होंने कहा था प्रधानमंत्री बीमा योजना के लिए सरकारों से पैसा लिया, सेंट्रल गवर्नमेंट से पैसा लिया और वो पैसा उन्होंने उन्हीं 3-4 बड़ी कंपनियों को दिलवाया। आज सच्चाई यह है कि जब आंधी आती है, तूफान आता है, ओला गिरता है, किसान को मुआवजा नहीं मिलता। संविधान में कहीं नहीं लिखा है कि यह देश अदानी का है, अंबानी का है, अरबपतियों का है।
ଚିରାଚରିତ ଭାବେ ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ ଆଦାନୀ ଓ ଅମ୍ବାନୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।
ये आप संविधान खोल के देखिए, इसमें लिखा है कि यह देश हर नागरिक का है, इसमें हर व्यक्ति को एक वोट मिलेगा।
କହିଥିଲେ, ଆଦାନୀ ଓଡ଼ିଶା ସରକାରଙ୍କୁ ଚଳାଉଛି ଆଉ ମୋଦିଙ୍କୁ ବି ଚଳାଉଛି। ରଥଯାତ୍ରା ସମୟରେ ଆଦାନୀଙ୍କ ପରିବାର ପାଇଁ ରଥକୁ ଅଟକାଇ ଦିଆଗଲା ବୋଲି ରାହୁଲ ଅଭିଯୋଗ କରିଛନ୍ତି।
रथ निकलता है, जगन्नाथ यात्रा का रथ निकलता है, रथ को अदानी जी और उनके परिवार के लिए रोका जाता है।
ଓଡ଼ିଶାର ନାରୀ ନିର୍ଯାତନା ଓ ମହିଳା ନିଖୋଜ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା ସାଧିଥିଲେ ରାହୁଲ ଗାନ୍ଧୀ।
इससे आपको दलित कितने हैं, आदिवासी कितने हैं, पिछड़े वर्ग के लोग कितने हैं, गरीब जनरल कास्ट के लोग कितने हैं।
ସେହିଭଳି ଜାତି ଜନଗଣନା ସପକ୍ଷରେ ବି ଯୁକ୍ତି ବାଢ଼ିଥିଲେ ରାହୁଲ। କହିଥିଲେ, ତେଲେଙ୍ଗାନାରେ ଜାତି ଜନଗଣନା କରାଇଲୁ, ଭଲ ରେଜଲ୍ଟ ଆସିଲା।
क्योंकि हम चाहते हैं कि सरकार में, इकोनॉमी में, विकास में सबको भागीदारी मिले।
ବିକାଶରେ ପଛୁଆ ବର୍ଗଙ୍କୁ ସଠିକ ଭାଗ ମିଳିବା ଦରକାର। ଏସବୁ ପ୍ରସଙ୍ଗ ଉଠାଇବା ସହ ଡ୍ରାଇଭର ସଂଘ ଉପରେ ଚାପ ପକାଇ କଂଗ୍ରେସର ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ ହୋଇଥିଲା ବୋଲି ମଧ୍ୟ ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ।
आज उड़ीसा के पिछड़े लोगों को, दलितों को, आदिवासियों को ना सरकार में जगह मिलती है, ना कॉर्पोरेट में जगह मिलती है। अदानी जी उड़ीसा की सरकार चलाते हैं, अदानी नरेंद्र मोदी को चलाता है। और जब उड़ीसा में जगन्नाथ यात्रा निकलती है, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है, रथ को अदानी जी और उनके परिवार के लिए रोका जाता है। इससे आपको उड़ीसा की सरकार के बारे में सब कुछ समझ आ जाएगा।
ସେହିଭଳି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟର ବିଜେପି ସରକାରଙ୍କୁ ନିଶାନା ସାଧିଥିଲେ। କହିଥିଲେ, ସମ୍ବିଧାନରୁ ସେକୁଲାର ଶବ୍ଦ ହଟାଇବାକୁ ଚକ୍ରାନ୍ତ କରାଯାଉଛି। ମୋଦି ସରକାର ଇଡି, ସିବିଆଇ ଦେଖାଇ ଡରାଇବାକୁ ଚେଷ୍ଟା କରୁଛନ୍ତି।
ଓଡ଼ିଶାରେ ଯାହା କିଛି ବି ପ୍ରତିଷ୍ଠା ହୋଇଛି କଂଗ୍ରେସ ପାଇଁ ହୋଇଛି ବୋଲି କହିଥିଲେ ଖଡ଼ଗେ।
आज वही कोशिश कल जो राहुल गांधी जी
ଡବଲ ଇଞ୍ଜିନ ସରକାର ଗରିବଙ୍କ ପାଇଁ ନୁହେଁ, କେବଳ ଧନୀଙ୍କ ପାଇଁ।
बिहार गए थे, आप देखे होंगे बिहार में जो बहुत बड़ी रैली हो गई, वहां पर 7 करोड़ वोटर में से 2 करोड़ वोटर्स को वो काट रहे।
ଧର୍ମ ନାଁରେ ବିଭାଜନ ରାଜନୀତି କରୁଛି ବିଜେପି। ଏମିତି କହି ବିଜେପିକୁ ଟାର୍ଗେଟ କରିଥିଲେ ଏଆଇସିସି ଅଧ୍ୟକ୍ଷ। ନିଜ ଭାଷଣରେ ଗଞ୍ଜାମରେ ଦଳିତଙ୍କୁ ମାଡ଼ ଘଟଣା ବି ଉଠାଇଥିଲେ ଖଡ଼ଗେ।
भुवनेश्वर को अगर राजधानी किसी ने बनाई, वो पंडित जवाहरलाल नेहरू जी ने बनाई। ये कोई नहीं थे। आज जो बीजेपी को लोग उड़ उड़ के बात करते हैं, इनका कंट्रीब्यूशन भुवनेश्वर के लिए, ओडिशा के लिए जीरो है।
କଂଗ୍ରେସର ଏହି ସମ୍ବିଧାନ ବଞ୍ଚାଅ ସମାବେଶ ଉଭୟ ଦଳୀୟ କର୍ମୀ ଓ ନେତାଙ୍କ ମନରେ ଜୋଶ ଭରିଛି। ଦଳର ସବୁ ଆଗଧାଡ଼ିର ନେତା ଏକ ହୋଇ ସମାବେଶକୁ ସଫଳ କରିବାକୁ ଏକଜୁଟ ହୋଇଥିଲେ। ସାରା ରାଜ୍ୟରୁ କଂଗ୍ରେସ କର୍ମୀ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏକାଠି ହୋଇ ନିଜର ପ୍ରତିବଦ୍ଧତା ଦେଖାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ଅଜିତଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ସରୋଜ ମଲ୍ଲିକ, ନ୍ୟୁଜ୍ 7।